ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବିସ୍ଥାପିତ ସଂଘର୍ଷ ସମିତି ଉପଦେଷ୍ଟା ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ନେତୃତ୍ୱରେ ଶତାଧିକ ପ୍ରଭାବିତ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ବହୁମୁଖୀ ପ୍ରକଳ୍ପ ଅଧୀନରେ ଥିବା ଝାଡ଼ଖଣ୍ଡର ମାଞ୍ଜାରୀଠାରେ ନିର୍ମାଣ ହେଉଥିବା ଇଚ୍ଛା ଡ୍ୟାମ୍ ପାଇଁ ପ୍ରଭାବିତ 36ଟି ଗ୍ରାମର ଶତାଧିକ ପରିବାର ତାଙ୍କ ନ୍ୟାଯ୍ୟ ଦାବି ଯଥା ଥଇଥାନ ପ୍ୟାକେଜ, ବିସ୍ଥାପିତ ପ୍ରମାଣପତ୍ର କରିବାରେ ପ୍ରଶାସନିକ ବିଫଳତା ଥିଲା ଏହାର ମୂଳ କାରଣ। ଆଜି ସମିତି ଉପଦେଷ୍ଟାଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।